ବାଂଲାଦେଶର ପ୍ରସିଦ୍ଧ ଅଭିନେତ୍ରୀ ମେହେର ଅଫରୋଜ ସାଓନଙ୍କୁ ଢ଼ାକା ପୋଲିସ ଗିରଫ କରିଛି। ଦେଶଦ୍ରୋହ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ମେହେର ବାଂଲାଦେଶର ପ୍ରସିଦ୍ଧ ଲେଖକ ହୁମାୟୁନ ଅହମ୍ମଦଙ୍କ ପତ୍ନୀ। ଢ଼ାକା ମେଟ୍ରୋପଲିଟାନ ପୋଲିସର ଡିଟେକ୍ଟିଭ ବ୍ରାଞ୍ଚ ଗୁରୁବାର ରାତିରେ ରାଜଧାନୀର ଧାନମଣ୍ଡି ଅଞ୍ଚଳରୁ ଅଭିନେତ୍ରୀଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ସେ ନିଜ ସୋସିଆଲ ମିଡିଆ ପେଜ୍ରେ ମହମ୍ମଦ ୟୁନୁସ ଶାସନ ଏବଂ ଖାସ କରି ତାଙ୍କ ପ୍ରେସ୍ ପରାମର୍ଶଦାତାଙ୍କୁ ଖୋଲାଖୋଲି ଭାବରେ ସମାଲୋଚନା କରିଥିଲେ। ଡିଟେକ୍ଟିଭ ବ୍ରାଞ୍ଚର ଅତିରିକ୍ତ ପୋଲିସ ଆୟୁକ୍ତ ରିଜାଉଲ କରିମ ମଲ୍ଲିକ କହିଛନ୍ତି, ଅଭିନେତ୍ରୀଙ୍କୁ ଗୁରୁବାର ଗିରଫ କରାଯାଇଛି। ତାଙ୍କ ଉପରେ ଦେଶଦ୍ରୋହର ଅଭିଯୋଗ ହୋଇଛି। ସେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ବାଂଲାଦେଶର ଅନ୍ତରୀଣ ସରକାରକୁ ସମାଲୋଚନା କରିଥିଲେ। ମେହେର ଅଫରୋଜ କେବଳ ଜଣେ ପ୍ରସିଦ୍ଧ ବାଂଲାଦେଶୀ ଅଭିନେତ୍ରୀ ନୁହନ୍ତି, ସେ ଜଣେ ନିର୍ଦ୍ଦେଶକ, ନୃତ୍ୟଶିଳ୍ପୀ ଏବଂ ପ୍ରଚ୍ଛଦପଟ ଗାୟିକା ମଧ୍ୟ। 2016ରେ ଫିଲ୍ମ କୃଷ୍ଣ ପୋଖ ପାଇଁ ତାଙ୍କୁ ଶ୍ରେଷ୍ଠ ମହିଳା ଗାୟିକା ଭାବରେ ବାଂଲାଦେଶ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। ମେହେର ଏକ ରାଜନୈତିକ ପରିବାରରୁ ଆସିଛନ୍ତି। ଜମାଲପୁରରେ ତାଙ୍କ ପୈତୃକ ଘର ଉପରେ ଆକ୍ରମଣ ଏବଂ ନିଆଁ ଲଗାଇ ଦିଆଯିବାର କିଛି ଘଣ୍ଟା ପରେ ତାଙ୍କୁ ଗିରଫ କରାଯାଇଥିଲା। ଗୁରୁବାର ସନ୍ଧ୍ୟା ପ୍ରାୟ 6ଟାରେ ଛାତ୍ର ଏବଂ ସ୍ଥାନୀୟ ଲୋକମାନେ ଜମାଲପୁର ସଦର ଉପଜିଲ୍ଲାପାଳ ନେରୁଣ୍ଡି ରେଳ ଷ୍ଟେସନ ନିକଟରେ ଥିବା ତାଙ୍କ ପୈତୃକ ଘରେ ନିଆଁ ଲଗାଇ ଦେଇଥିଲେ। ଏହି ଘର ତାଙ୍କ ବାପା ଇଞ୍ଜିନିୟର ମହମ୍ମଦ ଅଲିଙ୍କର, ଯିଏକି ଗତ ଜାତୀୟ ନିର୍ବାଚନରେ ଆୱାମୀ ଲିଗ୍ରୁ ନାମାଙ୍କନ ଭରିଥିଲେ। ତାଙ୍କ ମା ସଂରକ୍ଷିତ ମହିଳା ଆସନରୁ ସଂସଦକୁ ଦୁଇଥର ନିର୍ବାଚିତ ହୋଇଥିଲେ। ଅଭିନେତ୍ରୀ ମଧ୍ୟ ଗତ ନିର୍ବାଚନରେ ଆୱାମୀ ଲିଗ୍ ପ୍ରାର୍ଥୀ ଭାବରେ ଏକ ସଂରକ୍ଷିତ ସଂସଦୀୟ ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। ଏବେ ବାଂଲାଦେଶରେ ବ୍ୟାପକ ହିଂସାକାଣ୍ଡ ଘଟିଛି। ଅନଲାଇନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭାଷଣ ପରେ ହିଂସା ବ୍ୟାପିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।